ବିଭିନ୍ନ ଦେଶରେ ତୃତୀୟ ଲହର ଆସିବା ଦେଖାଯାଉଛି, ଆମର ବି ଆସିପାରେ। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଦ୍ବିତୀୟ ଲହର ଅପେକ୍ଷା ତୃତୀୟ ଲହରର ପ୍ରଭାବ କମ ରହୁଛି। ତଥାପି ଆମକୁ ତୃତୀୟ ଲହର ଆସିବା ପୂର୍ବରୁ ଟୀକାକରଣ ଜୋରଦାର କରିବାକୁ ପଡ଼ିବ। କେନ୍ଦ୍ର ସରକାର ଯେତେ ଟୀକା ଦେବେ, ସେହି ଅନୁସାରେ ଟୀକାକରଣ କରିବୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଟୀକାକରଣ ନେଇ ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, ଆମେ ପ୍ରସ୍ତୁତ ଅଛୁ। ଷ୍ଟେରଏଡ୍ ବ୍ୟବହାର ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କେନ୍ଦ୍ର ସରକାରଙ୍କ ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ସେ ଅନୁଯାୟୀ ଷ୍ଟେରଏଡ୍ ବ୍ୟବହାର ହେବ। ରାଜ୍ୟରେ ଯେଉଁମାନଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଛି, ସେମାନଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର ହେଉଛି। ଅକ୍ସଫୋର୍ଡ ଷ୍ଟଡି ବି ଏହି ସମାନ କଥା କହୁଛି। ଷ୍ଟେରଏଡ୍ ବ୍ୟବହାର ଭଲ ପ୍ରଭାବ ରହିଛି ଓ ଖରାପ ପ୍ରଭାବ ବି ରହିଛି। ପୂର୍ବରୁ ଏହାକୁ ବ୍ୟବହାର କରାଯାଉଥିଲା ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ବିଭିନ୍ନ କଣ୍ଟ୍ରିରେ ଥାର୍ଡ ୱେଭ୍ ହେଇଛି, ଆମର ହେବାର ସମ୍ଭାବନା ଅଛି, ସେ ସମସ୍ତେ କହୁଛନ୍ତି। ଯଦି ହେବ, ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କ'ଣ? ଆମେ ତ ପ୍ରସ୍ତୁତ ହେଇକି ଅଛେ। ଆମର ବ୍ୟବସ୍ଥା ଅଛି, ଆମେ ଟେଷ୍ଟ କରିବା ବ୍ୟବସ୍ଥା ଅଛି, ଚିକିତ୍ସା କରିବା ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ସଷ୍ଟେନ୍ କରି ରଖିବାକୁ ପଡ଼ିବ। ସବୁବେଳେ ସେକେଣ୍ଡ ୱେଭ୍ ସିଭିୟର ହୁଏ, ଥାର୍ଡ ୱେଭ୍ ଟିକେ କମ୍ ହୁଏ। ପ୍ରାୟ ସବୁ କଣ୍ଟ୍ରିରେ କମ୍ ହେଉଛି। ଇଏ ଡିପେଣ୍ଡ କରୁଛି ଆମେ କେତେ ଶୀଘ୍ର ଟୀକାକରଣ କରିବା। ଯେତେ ଶୀଘ୍ର ଟୀକାକରଣ ହେବ, ଥାର୍ଡ ୱେଭ୍ର ଭୟାବହତା ସେତେ ପରିମାଣରେ କମିଯିବ। ଆମେ ଯେଉଁ ICBC କାର୍ଯ୍ୟକ୍ରମ ବଢ଼େଇବା, ଆମର ଆଶା, ଅଙ୍ଗନବାଡ଼ି ୱାର୍କର, ଆମର ହେଲ୍ଥ ୱାର୍କର, ଏମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବର୍ତ୍ତମାନ କରୁଛନ୍ତି। ଡୋର୍ ଟୁ ଡୋର୍ ସର୍ଭେ ଲୋକଙ୍କୁ ପ୍ରଦର୍ଶିତ କରୁଛନ୍ତି। ତା ଛଡ଼ା ଆପଣମାନଙ୍କ ଗୁରୁ ଦାୟିତ୍ୱ ଅଛି, ଲୋକମାନଙ୍କୁ ବାର୍ତ୍ତା ପହଞ୍ଚେଇବେ ଯେ ଟୀକା ସେଫ୍, ଟୀକା ନେଲେ କିଛି ଅସୁବିଧା ନାହିଁ। ଟୀକା ହେଉଛି ଏକମାତ୍ର ବାଟ ଇଏ କରୋନା ପାଣ୍ଡେମିକକୁ କଣ୍ଟ୍ରୋଲ କରିବା ପାଇଁ।
ଆମମାନଙ୍କୁ ଥାର୍ଡ ୱେଭ୍ ପାଇଁକି ମେଣ୍ଟାଲି ପ୍ରିପେୟାର୍ଡ ରହିବାକୁ ପଡ଼ିବ, କାରଣ କେତେକ କଣ୍ଟ୍ରିରେ ବି ସେଇଟା ହେଇଛି, ଆମର ବି ହେଇପାରେ। କିନ୍ତୁ ହେବ କି ନାହିଁ ନିଶ୍ଚିତ ଭାବରେ କହିବାଟା ବର୍ତ୍ତମାନ ବି ସେଇ ଆକଳନ ଷ୍ଟେଜରେ ଅଛି। ଏଇଟା ଟୀକାକରଣ ନିମନ୍ତେ ସରକାର ତ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି। ଟୀକାକରଣ ପାଇଁକି ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଆମେ ତ ପ୍ରସ୍ତୁତ କରି ରଖିଛୁ। ଆମେ ଭ୍ୟାକ୍ସିନେସନ୍ ସାଇଟ୍ ସଫିସିଏଣ୍ଟ ନମ୍ବରରେ ରଖିଛୁ, ଭ୍ୟାକ୍ସିନେଟର ବି ସଫିସିଏଣ୍ଟ ନମ୍ବରରେ ଟ୍ରେଣ୍ଡ ହେଇକି ଅଛନ୍ତି ଏବଂ ଇନ୍ କୋର୍ସ ଅଫ୍ ଟାଇମ୍ ଆହୁରି ବି ଗୁଡ଼ାଏ ଲୋକ ଟ୍ରେଣ୍ଡ ହେଇଯିବେ, ଯେଉଁମାନଙ୍କୁ ସବଷ୍ଟିଚ୍ୟୁସନ୍ ଆଣ୍ଡ ରିଲୋକେସନ୍ ପ୍ରୋସେସରେ ତାଙ୍କୁ ସେଇଠି କିଛି ଦିନ ରଖିଦେଲେ ଦିନେ ଦୁଇ ଦିନ ଭିତରେ କରିଦେବେ। ଭ୍ୟାକ୍ସିନେସନ୍ ପାଇଁକି ଯେଉଁ ଜିନିଷ CoWIN ପୋର୍ଟାଲରେ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଟସେଟ୍ରା ଯାହା ହଉ, ସେଇଟା ବି ବର୍ତ୍ତମାନ ରିଲାକ୍ସେସନ୍ ହେଇଗଲା, ସେଇଟା ବି ଆହୁରି ସୁବିଧା ଲୋକମାନଙ୍କ ପାଇଁ। ତେଣୁ ବର୍ତ୍ତମାନ କେବଳ ଡିପେଣ୍ଡ କରୁଛି ଆମେ କେତେ ଭ୍ୟାକ୍ସିନ୍ ପାଇବା। ତେଣୁ ସେଇ ଅନୁସାରେ ଭ୍ୟାକ୍ସିନ୍ ଯେତେ ପାଇଲେ, ଯେତେ ଅଧିକା ପାଇବା, ସେତେ ଚଞ୍ଚଳ ଆମେ ଟୀକାକରଣ କରିପାରିବା।